ଏ ଅଣ୍ଟି ଚଣ୍ଟିର ବାହାଘର ହବ ନା, ତାପରେ ଯାଇକି ମୋ ବାହାଘର।
ବାହାନା ବାପା, ଏସବୁ ଭାଇର ଗୋଟେ ବାହାନା।
ଏ କଣ ବାହାନା?
ମୋରି ବାହାନା ଦେଖି ସେ ଖସି ଯିବାକୁ ବସିଛି।
ଏ ତୋ ଏ କଣ ଭାଇ, ବାଡେଇବୁ ନା କଣ?
ଭାଇ। ସିଧା କଥା, ତୋର ଯଦି କୋଉ ଝିଅ ସହିତ ସମ୍ପର୍କ ଅଛି, ସେଇଟା ଆମକୁ କହିଦଉନୁ, ଆମେ ତୋ ପାଇଁ ଆଉ ଝିଅ ଖୋଜିବୁନି। ଏ ଶୁଣୁ, ମୋର ଗୋଟେ ସଫା କଥା ଶୁଣ।
କଣ?
ଏ ଘରକୁ ଭାଉଜ ନ ଆସିବା ଯାଏ ଏ ମେଢ ଏଠୁ ହଟିବନି।
ତୋ ମନକୁ ଆଉ ତୁ କହିବୁ।
ଆଉ ତୋ ମନକୁ ନା।
ଏ, ଆଗ ତୋ ବାହାଘର ହବ।
ନାଇଁ, ଆଗ ତୋ ବାହାଘର।
ହେଲା ହେଲା ହେଲା। ଏ ସୁରଜ, କୁଆଡେ ଯାଉଛୁ ଆ?
ନାଇଁ ମାନେ।
ଶୁଣ ସୁରଜ, ତୋ ରୋଜଗାରକୁ ବୟସ କିନ୍ତୁ ଅପେକ୍ଷା କରୁନି। ପ୍ରଥମେ ସେ ଝିଅଟାକୁ ଦେଖ, ତା ବିଷୟରେ ବୁଝ, ପସନ୍ଦ ନହେଲେ ମନା କରିଦବା।
ବାପା।
ଏମିତି ଜିଦ୍ ଧରି ବସିଲେ ଚଳିବ? ଏ ମା ପଲ୍ଲବୀ।
ହଁ ବାପା।
ଘର ଭିତରକୁ ଯାଉଛି, ତୁ ଭାଇକି ଫଟୋଟା ଦେଖା।
ହଁ, ଦେଖେଇଦେ।
ହେଲା।
ଓହୋ, ତୁ ପୁରା ବନ୍ଦୋବସ୍ତ କରିଦେଇଛୁ ଆଉ ସବୁ।
ଆଜ୍ଞା।
ନାଟର ଗୋବର୍ଦ୍ଧନ ହଉଛୁ ତୁ।
ଆଉ?
ହୁଁ? ଫଟୋ ଆଣିଛୁ?
ହଁ।
ଆଚ୍ଛା, ମଧ୍ୟସ୍ଥ ହେଇଛୁ।